ଜେଲ୍ରେ ଥିବା ଧଳ ସାମନ୍ତ ଭ୍ରାତାଙ୍କ ନାଁ ନେଇ ଦାଦାବଟି ମାଗିବା ଅଭିଯୋଗରେ କଟକ ଚାଉଳିଆଗଞ୍ଜ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ଭାରତ ଭୂଷଣ ସ୍ୱାଇଁ ଓ ଶିବପ୍ରସାଦ ଗୋଛି। କଟକ ଡିସିପିଙ୍କ ସୂଚନା ଅନୁସାରେ ଗଣ୍ଡରପୁର ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ଘର ତିଆରି କରୁଛନ୍ତି। ତେବେ ଭାରତ ଭୂଷଣ ଓ ଶିବ ଗୋଛି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧଳ ସାମନ୍ତ ଭ୍ରାତାଙ୍କ ନାଁ ନେଇ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ପୂର୍ବରୁ ଧଳ ସାମନ୍ତଙ୍କ ସହଯୋଗୀ ଭାବେ ଉଭୟ ଭାରତ ଭୂଷଣ ଓ ଶିବ ଗୋଛି ଗିରଫ ହୋଇଥିଲେ। ଭାରତଙ୍କ ନାଁରେ କଟକର ବିଭିନ୍ନ ଥାନାରେ 14ଟି ମାମଲା ଥିବାବେଳେ ଶିବ ଗୋଛିଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଛଅଟି ମାମଲା ରହିଛି। ଉଭୟଙ୍କ ନାଁରେ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ହତ୍ୟା ଧମକ ଭଳି ସଙ୍ଗୀନ ମାମଲା ରହିଛି।
ଧଳୁ ବ୍ରଦର୍ସ ସାଙ୍ଗରେ ମିଶିକି ତାର ବିଜନେସ୍ ଚଲାଉଥିଲା। ତାଙ୍କର ନାମ ନେଇକି, ତାଙ୍କର ମସଲ୍ ପାୱାର ୟୁଜ୍ କରିକି ତାର ଆକ୍ଟିଭିଟିଜ୍କୁ କଣ୍ଡକ୍ଟ କରୁଥିଲା। ଆଉ ସେମ୍ ୟାର ଯେ ଆସୋସିଏଟ୍ ଅଛି ଶିବପ୍ରସାଦ ଗୋସି, ତା ଉପରେ ବି ଛଅଟା କେସ୍ ଅଲରେଡ଼ି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ସିମିଲାର ସେକ୍ସନ୍ସକୁ ନେଇକି କରାଯାଇଛି। ଏମାନେ ରେଗୁଲାର ଇଏ ପ୍ରକାର ଡର ଧମକା ଆଣ୍ଡ ମାନେ ହାରାସମେଣ୍ଟ, ଏକ୍ସଟର୍ସନ୍ ଏସବୁ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି।